ପାକ୍ କ୍ରିକେଟରଙ୍କ ନାଁରେ ହେଲା ଅଭିଯୋଗ। ତେବେ ଜଣେ ନୁହେଁ, ଦୁଇ ଦୁଇ ଜଣ ପାକ୍ ଖେଳାଳିଙ୍କ ବିରୁଦ୍ଧରେ ହୋଇଛି ଅଭିଯୋଗ। ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନକୁ ନେଇ ବିବାଦ ଥମିବାର ନାଁ ଧରୁନି। ଭାରତ ପାକିସ୍ତାନ ସୁପର 4 ମ୍ୟାଚ୍ରେ ଦୁଇ ଖେଳାଳିଙ୍କ ଆଚରଣରେ ବିସିସିଆଇ ନିରାଶ ହୋଇଛି। ଦୁଇ ପାକ୍ କ୍ରିକେଟରଙ୍କ ନାଁରେ ବିସିସିଆଇ ଆଣିଛି ଅଭିଯୋଗ। ହାରିସ୍ ଏବଂ ସାହିବଜାଦଙ୍କ ବିରୁଦ୍ଧରେ ଉତ୍ତେଜନାମୂଳକ ଆଚରଣ ପାଇଁ ଆଇସିସି ନିକଟରେ ଆଧିକାରିକ ଭାବେ ଫେରାଦ ହୋଇଛି ବିସିସିଆଇ। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରୁଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ପାକ୍ ଖେଳାଳିଙ୍କ ମୁସ୍କିଲ ଏବେ ବଢ଼ିଯାଇଛି। ଖେଳରେ ଉତ୍ତେଜନାମୂଳକ ଓ ଅଶୋଭନୀୟ ଆଚରଣ ପାଇଁ ଆଇସିସି ଆଚରଣ ସଂହିତା ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ହାରିସ୍ ଓ ଫରହାନଙ୍କୁ ଜରିମାନା, ନିଲମ୍ବନ ବା ନିଷେଧାଦେଶ ଭଳି ଦଣ୍ଡ ମିଳିପାରେ। ଉଭୟ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି। ରବିବାର ଭାରତ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ପରେ ସାହିବଜାଦା ଫରହାନ ଗନ୍ ଫାୟାର ସେଲିବ୍ରେସନ କରିଥିଲେ। ସେହିପରି ହାରିସ୍ ଆଙ୍ଗୁଳିରେ 6-0 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ଏପଟେ ପାକିସ୍ତାନ Cricket Board Asia Cricket Council ଆଇସିସିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଗତ 14 ତାରିଖରେ ମ୍ୟାଚ୍ ପରେ ମନ୍ତବ୍ୟ ପାଇଁ ପ୍ରତିବାଦ ଦାଖଲ କରିଛନ୍ତି। ପ୍ରଥମେ ପାକିସ୍ତାନ, ପରେ ବିସିସିଆଇ ପାକ୍ର ଦୁଇ ଖେଳାଳିଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ମ୍ୟାଚ୍ ସମୟରେ ଦୁଇ ଜଣ ପାକିସ୍ତାନ ଖେଳାଳିଙ୍କ ଏଭଳି କାର୍ଯ୍ୟକଳାପକୁ ବିସିସିଆଇ ବିରୋଧ କରିଛି। ବୋର୍ଡ ଏହି ଦୁଇ ପାକିସ୍ତାନୀ ଖେଳାଳିଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ସେମାନଙ୍କର ଅସୁବିଧାକୁ ଆହୁରି ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।